ପିଲାମାନେ, ଆଜି ଆମେ ଅନ୍ତସ୍ଥ କୋଣ ଓ ବର୍ହିସ୍ଥ କୋଣ ବିଷୟରେ ଜାଣିବା। କୋଣର ଅବସ୍ଥିତିକୁ ନେଇ କୋଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମତଃ ଅନ୍ତସ୍ଥ କୋଣ, ଦ୍ୱିତୀୟତଃ ବର୍ହିସ୍ଥ କୋଣ। ତେବେ ଆସ ପ୍ରଥମେ ଅନ୍ତସ୍ଥ କୋଣ ବିଷୟରେ ଜାଣିବା। ପିଲାମାନେ, ଏଠାରେ ଥିବା ABC ତ୍ରିଭୁଜକୁ ଲକ୍ଷ୍ୟ କର। ଏଠାରେ ଆମେ ତିନୋଟି କୋଣ ଦେଖିବାକୁ ପାଉଛେ। ତେବେ ଆସ ଏହି କୋଣମାନଙ୍କର ନାମ କହିବା। ABC କୋଣ, BCA କୋଣ ଓ BAC କୋଣ। ପିଲାମାନେ, ଆମେ ଏହି ତ୍ରିଭୁଜରେ ଯୋଉ ତିନୋଟି କୋଣ ଦେଖିଲେ, ଏହା ତ୍ରିଭୁଜର ପରିସୀମା ଭିତରେ ରହୁଛି, ଅର୍ଥାତ୍ ଇଏ ତିନୋଟି ଯାକ କୋଣ ହେଉଛି ଅନ୍ତସ୍ଥ କୋଣ। ପିଲାମାନେ, ଆମେ ତ ଅନ୍ତସ୍ଥ କୋଣ ବିଷୟରେ ଜାଣିଲେ, ଏବେ ଆସ ବର୍ହିସ୍ଥ କୋଣ ବିଷୟରେ ଜାଣିବା। ଏହି ABC ତ୍ରିଭୁଜରେ ଥିବା BC ବାହୁକୁ C ବିନ୍ଦୁ ଦିଗରେ ବଢ଼ାଇବା। ଏହି BC ବର୍ଦ୍ଧିତ ରଶ୍ମି ଉପରେ D ବୋଲି ଏକ ବିନ୍ଦୁ ନେବା। ବର୍ତ୍ତମାନ ଆମେ ଏଠାରେ ଏକ କୋଣ ପାଇଲେ, ଯାହାର ନାମ ହେଉଛି ACD କୋଣ। ଏହି ACD କୋଣଟି ତ୍ରିଭୁଜର ପରିସୀମା ବାହାରେ ରହୁଛି, ତେଣୁ ACD ଏକ ବର୍ହିସ୍ଥ କୋଣ। ଏହିପରି ଭାବରେ CA ବାହୁକୁ ଓ AB ବାହୁକୁ ଯଥାକ୍ରମେ E ଓ F ପର୍ଯ୍ୟନ୍ତ ବଢ଼ାଇଲେ ଆମେ ଆଉ ଦୁଇଟି ବର୍ହିସ୍ଥ କୋଣ ପାଇବା। ତେବେ ଆସ ଏହି ବର୍ହିସ୍ଥ କୋଣ ଗୁଡ଼ିକର ନାମ କହିବା। ACD କୋଣ, CBF କୋଣ ଓ BAE କୋଣ। ତେବେ ଏହିପରି ଭାବରେ ଯେକୌଣସି ତ୍ରିଭୁଜର ଆମେ ତିନୋଟି ବର୍ହିସ୍ଥ କୋଣ ଅଙ୍କନ କରିପାରିବା। ABC ତ୍ରିଭୁଜର ACD ବର୍ହିସ୍ଥ କୋଣର ACB କୋଣ ଏକ ଅନ୍ତସ୍ଥ ନିକଟବର୍ତ୍ତୀ କୋଣ ବା ଅନ୍ତସ୍ଥ ସଂଲଗ୍ନ କୋଣ ଅଟେ। ତେଣୁ ACD ବର୍ହିସ୍ଥ କୋଣର ABC କୋଣ ଓ BAC କୋଣ ଦୁଇଟି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ହେବେ। ତେବେ ଆମେ ପାଇଥିବା ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ନାମ କହିବା। ABC କୋଣ ଓ BAC କୋଣ। ଏବେ ଆସ ତ୍ରିଭୁଜର ବର୍ହିସ୍ଥ କୋଣ ଓ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା। ତ୍ରିଭୁଜର ବର୍ହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ। ତେବେ ଆସ ଏହାକୁ ପରୀକ୍ଷା କରି ଦେଖିବା। ଏଠାରେ ଆମର ବର୍ହିସ୍ଥ କୋଣ ହେଉଛି ACD। ତେବେ ଚାଲ ପ୍ରୋଟ୍ରାକ୍ଟର ସାହାଯ୍ୟରେ ACD କୋଣକୁ ମାପିବା। ACD କୋଣର ପରିମାଣ 125 ଡିଗ୍ରୀ। ଏବେ ଆସ ତ୍ରିଭୁଜର ବର୍ହିସ୍ଥ କୋଣ ACD ର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିକୁ ମାପିବା। ବର୍ତ୍ତମାନ ABC କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ଏହାର ପରିମାଣ 60 ଡିଗ୍ରୀ। ତେବେ ABC କୋଣର ପରିମାଣ 60 ଡିଗ୍ରୀ। ସେହିପରି ଭାବରେ ଆସ ପ୍ରୋଟ୍ରାକ୍ଟର ସାହାଯ୍ୟରେ BAC କୋଣକୁ ମାପିବା। BAC କୋଣର ପରିମାଣ 65 ଡିଗ୍ରୀ। ତେବେ ଏଥିରୁ ଆମେ ଜାଣିଲେ ACD କୋଣ ସମାନ ABC କୋଣ ଯୁକ୍ତ BAC କୋଣ। ତେବେ ଆମେ ଏଥିରୁ ପ୍ରମାଣ କଲେ ଯେ ତ୍ରିଭୁଜର ବର୍ହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ଅଟେ।